ମୁହଁ ଖୋଲୁ ନାହାନ୍ତି ପପୁ ପମ୍ ପମ୍। ପୁଣି ବିବାଦରେ ପପୁ ପମ୍ ପମ୍ ଓ ତାଙ୍କର ଅପକମିଂ ମୁଭି ମିଷ୍ଟର କହ୍ନେଇ। ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ସିନେମାର ଆପତ୍ତିଜନକ ପୋଷ୍ଟର, ଯେଉଁଥିରେ ମହିଳାଙ୍କୁ ଅସମ୍ମାନ କରାଯାଇଥିବା ଦର୍ଶାଇ ଥାନାଠୁ ଆରମ୍ଭ କରି ମହିଳା କମିଶନରଙ୍କ ପର୍ଯ୍ୟନ୍ତ ଦ୍ୱାରସ୍ଥ ହୋଇଛନ୍ତି ସମାଜସେବୀ। ଫିଲ୍ମକୁ ବ୍ୟାନ୍ ସହ ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ଅଭିନେତା ପପୁ ପମ୍ପମ୍ଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଉକ୍ତ ପୋଷ୍ଟରରେ ସାମ୍ନାରେ ଆଣ୍ଠୁ ମାଡ଼ି ବସିଛନ୍ତି ସାତ ଯୁବତୀ, ଆଉ ସେମାନଙ୍କୁ ଦଉଡ଼ିରେ ଲଗାଇ ଟାଣି ଧରିଛନ୍ତି ଅଭିନେତା ପପୁ। ଏହି ପୋଷ୍ଟରକୁ ନେଇ ଲାଗି ରହିଛି ତର୍କ ବିତର୍କ। କିଏ କହୁଛନ୍ତି ମହିଳାଙ୍କୁ ଏଥିରେ ଅସମ୍ମାନ କରାଯାଇଛି ତ ଆଉ କିଏ କହୁଛନ୍ତି ପୋଷ୍ଟରରେ ଶାଳୀନତା ନାହିଁ। ଶେଷରେ ମାମଲା ପହଞ୍ଚିଛି ମହିଳା ଥାନା ଓ ମହିଳା କମିଶନରଙ୍କ ନିକଟରେ। ଏଭଳି ପୋଷ୍ଟର ତିଆରି କରିଥିବା ଫିଲ୍ମର ପ୍ରଯୋଜକ ସୀତାରାମ ଅଗ୍ରୱାଲ, ନିର୍ଦ୍ଦେଶକ ରମେଶ ରାଉତ ଏବଂ ଅଭିନେତା ପପୁଙ୍କ ବିରୋଧରେ ସମାଜସେବୀ ଲିଙ୍କନ ସୁବୁଦ୍ଧି ଲିଖିତ ଅଭିଯୋଗ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆସନ୍ତା ଗଣେଶ ପୂଜାରେ ରିଲିଜ୍ ହେବାକୁ ଯାଉଛି ଏହି ଓଡ଼ିଆ ମୁଭି ମିଷ୍ଟର କହ୍ନେଇୟା। କିନ୍ତୁ ଏହି ଆପତ୍ତିଜନକ ପୋଷ୍ଟରକୁ ନେଇ ବିବାଦ ତେଜିଛି। ବିଭିନ୍ନ ବର୍ଗର ଲୋକେ ଏହି ପୋଷ୍ଟର ବିରୋଧରେ ଆପତ୍ତି ଉଠାଇଛନ୍ତି। ପୂର୍ବରୁ ଜଣେ ନାବାଳିକାଙ୍କୁ ନିର୍ଯାତନା ମାମଲା ରେଫ୍ସି ଜେଲ୍ ଯାଇଥିଲେ ଅଭିନେତା ପପୁ ପମ୍ ପମ୍। ଏବେ ପୁଣି ଥରେ ଛନ୍ଦି ହୋଇଛନ୍ତି ଏହି ପୋଷ୍ଟର ବିବାଦରେ। ତେବେ ଏନେଇ ସମ୍ପୃକ୍ତ ପ୍ରଯୋଜକ ସଂସ୍ଥା କିମ୍ବା ପପୁଙ୍କ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଅପେକ୍ଷା ଆଗକୁ ଏହି ବିବାଦ କେଉଁ ରୂପ ନେଉଛି। ତ ଫ୍ରେଣ୍ଡସ୍, ଏଇଭଳି ଡେଲି ଅପଡେଟ୍ ପାଇବା ପାଇଁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ନେକ୍ସଟ ଭିଡ଼ିଓରେ।